ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଏହା ସହିତ ୨ ଜଣ ଅଭିଯୁକ୍ତକୁ ଗିରଫ କରିଲା ପୋଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆର ପୁଲିସକୁ ଏଭଳି ବଡ଼ ସଫଳତା ମିଳିଛି। ଦୀର୍ଘ ଦିନ ପରେ ଗଞ୍ଜେଇ ଚାଲାଣ ଖବର ପାଇ ଖଡ଼ିଆର ପୋଲିସ ସାହାନ୍ଦ ହେଲ ଛକଠାରେ ଦୁଇ ଯୁବକ ବସ୍ ଅପେକ୍ଷାରେ ଥିବା ସୂଚନା ପାଇବା ମାତ୍ରେ ପୋଲିସ ଦଳ ପହଞ୍ଚି ତାଙ୍କୁ କାବୁ କରିଥିଲା। ସେଠାରୁ 20 କେଜି 495 ଗ୍ରାମ ଗଞ୍ଜେଇକୁ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଦୁଇ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଏବେ ଜାରି ରଖିଥିବା ଖଡ଼ିଆଲ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ଆମ ଗତକାଲି ଗୋଟେ ଇନଫର୍ମେସନ୍ ପାଇଲା ଆମର ଖଡ଼ିଆଳ ପୋଲିସ ଷ୍ଟେସନରୁ ଯେ ଆମର ସାଣ୍ଡୋହେଲ ଛକରେ ଗୋଟେ ଦୁଇ ଜଣ କିଛି ଅଛନ୍ତି ପିଲା, ସେମାନଙ୍କର ଗୋଟେ ସୁଟକେସରେ ଅଛି ଏବଂ ସେଥିରେ ଗଞ୍ଜେଇ ଯାଉଛି ବୋଲି ଆମର ଇନଫର୍ମେସନ୍ ମିଳିଥିଲା। ସେଇ ଇନଫର୍ମେସନରେ ଆମର ପୋଲିସ ଟିମ୍ ଯାଇକରି ଭେରିଫାଏ କଲେ। ଭେରିଫାଏ କଲା ପରେ ସେଥିରେ ଗଞ୍ଜେଇ ଆମର ପ୍ରାୟ 20 କେଜି 495 ଗ୍ରାମର ଗଞ୍ଜେଇ ଜବତ ହେଲା ଏବଂ ଆମେ ସେ କନେକ୍ସନରେ ଆମର ଖଡ଼ିଆର police station case number 269 date 18/8/2025 under section 20B second C NDPS କେସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ଅଲ୍ ଫର୍ମାଲିଟି ମେଣ୍ଟେନ୍ କରିକିରି ଆମେ ଉପେନ୍ଦ୍ର କୁମାର ନାୟକ ବୋଲିକିରି ଆମର ଗୋଟେ ପିଲାଟେ, ୟୁପିର ପିଲାଟେ, ସେ ତାকে ଆମେ ଗିରଫ କରିଛୁ ଏବଂ ଆଜି ତାକୁ କୋର୍ଟ ଆମେ ଚାଲାଣ କରୁଛୁ।
ତେବେ ଏହି ଘଟଣା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ପୋଲିସ ସୂଚନା ଦେଇଛନ୍ତି। ଖଡ଼ିଆଳ ଥାନା ଅଧିକାରୀ ଦିଲୀପ କୁମାର ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ଉତ୍ତରପ୍ରଦେଶର ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଗଞ୍ଜେଇ ବାଲିମେଳା ଅଞ୍ଚଳରୁ ଆଣି ଉତ୍ତରପ୍ରଦେଶକୁ ରପ୍ତାନୀ କରିବା ବେଳେ ଖଡ଼ିଆଳ ପୋଲିସ ତାଙ୍କୁ କାବୁ କରିଥିଲା। ତେବେ ଆଗକୁ ଦେଖିବା ବାକି ରହିଲା ଏମାନଙ୍କ ସହ ଆଉ କେଉଁମାନେ ଅଛନ୍ତି ସମ୍ପୃକ୍ତ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।